ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା କଢ଼ାଇ ପନିର। ଏଇ ପନିର ପାଇଁ ମୁଁ ଏଠି ମସଲା ତିଆରି କରିନେଇଛି। 1 ଚାମଚ ଧନିଆ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ମଧୁରୀ, 3ଟା ଲଙ୍କା ଆଉ କିଛି ହାଫ୍ ଚାମଚ ଗୋଲମରିଚ। ତାକୁ ମୁଁ 2 ମିନିଟ୍ ପାଇଁ ପୁରା ଗ୍ୟାସକୁ ଲୋରେ ଦେଇକି ଭଲ ଭାବରେ ଭାଜି ନେଇଥିଲି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଚାଲନ୍ତୁ, ଆମେ ଏବେ ବନେଇବା କଢ଼ାଇ ପନିର। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇ ନେଇଛି ଆଉ କଢ଼େଇ ଆମର ଗରମ ହେଇଗଲାଣି। ଆମେ ଏବେ କିଛି ତେଲ ନେଇଯିବା। ତେଲ ଆମର ଏଠି ଗରମ ହେଇଗଲାଣି। କିଛି ତେଜପତ୍ର, ଗୁଜୁରାତି ଆଉ ଲବଙ୍ଗ ଆଉ କିଛି ଡାଲଚିନି ଆଉ କିଛି ମରିଚକୁ ଦେଇକି ଆମେ କିଛି ଟାଇମ୍ ପାଇଁ ଭାଜି ନେବା। ଏଇଟା ଆମର ଏଠି ଭାଜି ହେଇଗଲାଣି। ଆମେ ଏବେ ଦେଇଦେବା କାଟିକି ରଖିଥିବା ପିଆଜକୁ। ଆଉ ତାକୁ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାକେ ଭଲ ଭାବରେ ଭାଜି ନେବା। ମୁଁ 4ରୁ 5 କୋଲା ରସୁଣ ଆଉ 1 ଇଞ୍ଚ ଅଦାକୁ ଭଲ ଭାବରେ ଛେଚି ନେଇଛି। ତାକୁ ଆମେ ଦେଇକି ଏବେ ମିକ୍ସ କରିନେବା। ଆପଣ ଯେବେ କଢ଼ାଇ ପନିର ବନେଇବେ ତ ପିଆଜ ଆଉ ଟମାଟୋ ସମାନ ଭାବରେ ନେବେ। ମୁଁ ଏଠି 2ଟା ପିଆଜକୁ, ବଡ଼ ବଡ଼ 2ଟା ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି ଆଉ ଟମାଟୋ 2ଟା ଟମାଟୋ ବି ନେଇଛି, ତାକୁ ଛୋଟ ଛୋଟ କରି କାଟି ନେଇଛି। ଆମର ଏଠି ପିଆଜ ହେଇଗଲାଣି। ଆମେ ଏବେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଆଉ ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଟମାଟୋ ଆମର ଜଲ୍ଦି ସଫ୍ଟ ହେବା ପାଇଁ ଆମେ ଏବେ ଲୁଣ ନେଇଯିବା। ମୁଁ ଏଠି ଏକା ସାଙ୍ଗରେ ଲୁଣ ନେଇଯାଉଛି। ଆମ ତରକାରୀରେ ଯେତିକି ଲୁଣ ଆବଶ୍ୟକ, ମୁଁ ସେତିକି ଲୁଣ ନେଇଯାଉଛି। ଆପଣ ଚାହିଁଲେ ପରେ ଦେଇପାରିବେ। ଆଉ ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଆଉ ତାକୁ ଆମେ ଏବେ ଘୋଡ଼େଇକି ଛାଡ଼ିଦେବା କିଛି ଟାଇମ୍ ପାଇଁ କଷି ହେବା ପାଇଁ। ମଝିରେ ମଝିରେ କଭର କାଢ଼ିକି ତାକୁ ଭଲ ଭାବରେ ଚଲେଇ ନେଉଥିବା, ନହେଲେ ଏଇଟା ତଳେ ଲାଗିଯିବ। ଆଉ ଏଠି ଆମର ଟମାଟୋ ସଫ୍ଟ ହେଇ ଆସିଲାଣି। ଆଉ କିଛି ଟାଇମ୍ ପାଇଁ ସିଝିବାକୁ ତାକୁ ଛାଡ଼ିଦେବା। ଏଠି ଟମାଟୋ ଆମର ଭଲ ଭାବରେ କଷି ହେଇଯାଇଛି। ତ ଆମେ ଏବେ ଗ୍ୟାସକୁ ଲୋରେ ରଖିକି ସବୁ ଶୁଖା ମସଲା ଦେଇନେବା। ମୁଁ ଏଠି କିଛି ନେଇଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ରେଡ୍ ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡ। ମସଲା ଦେବା ଟାଇମ୍ରେ ସବୁବେଳେ ଗ୍ୟାସକୁ ଲୋରେ ରଖିବେ, ନହେଲେ ପୋଡ଼ିଯିବ। ଏଇଟା କଢ଼ାଇ ପନିର ମସଲା ଯେଉଁ ବନେଇଥିଲେ, ତାକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ତାକୁ ଆମେ ଘୋଡ଼େଇକି 20 ସେକେଣ୍ଡ ପାଇଁ ଛାଡ଼ିଦେବା। ଏଠି ଆମର ଏଇଟା ହେଇ ଆସିଲାଣି। ଆମେ ଏବେ କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମକୁ ଦେଇଦେବା। ଆକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା ଆଉ ଆକୁ ଆମେ ଏବେ କିଛି ଟାଇମ୍ ପାଇଁ ସିଝିବାକୁ ଛାଡ଼ିଦେବା। ମଝିରେ ମଝିରେ ଏମିତି କଭର ଖୋଲିକି ତାକୁ ଭାଜି ନେଉଥିବେ। ଆଉ ତାକୁ ଆମେ ଏବେ କିଛି ଟାଇମ୍ ପାଇଁ ଘୋଡ଼େଇକି ଛାଡ଼ି ନେବା।
କସ୍ତୁରୀ ମେଥି ନେଇଯିବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇଟାକୁ ବେଶୀ ଟାଇମ୍ ସିଝେଇବେନି, ଏଇଟା କ୍ରଞ୍ଚି ରହିଲେ ପାଟିକି ଭଲ ଟେଷ୍ଟ ଲାଗିଥାଏ ଖାଇଲା ବେଳେ। ଏଠି ମୁଁ ଗୋଟେ ପିଆଜ ନେଇଥିଲି ଆଉ ଗୋଟେ କ୍ୟାପ୍ସିକମ୍ ନେଇଥିଲି। ଏଇଟା ଆମର ଏବେ ରେଡ଼ି ହେଇଗଲାଣି। ଆକୁ ଆମେ ଅଧିକ ସିଝେଇବାନି। ଆମେ ଏବେ ଅଳ୍ପ ପାଣି ଦେଇଦେବା। ଯେହେତୁ ଏଇଟା ପାଣି ଦିଆଯାଏନି, କମ୍ ପାଣି ଦିଆଯାଏ, ତ ସେଥିଲାଗି ମୁଁ ଆଦେହରେ ହାଫ୍ ଗ୍ଲାସ୍ ପାଣି ନେଉଛି। ଆମେ ଏବେ କାଟିକି ରଖିଥିବା ପନିରକି ଦେଇଦେବା। ଆଉ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାକୁ ଆମେ ଏବେ ଘୋଡ଼େଇକି କିଛି ଟାଇମ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଆମର ଏଠି କଢାଇ ପନିର୍ ରେଡ଼ି ହେଇଯାଇଛି। ଆମେ ଏବେ ଗ୍ୟାସ୍ ଅଫ୍ କରିନେବା। ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ନିଶ୍ଚିତ ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।